ଉଠିଗଲା, ଉଠିଗଲା।
ନା, ଛାଡ଼ିଯିବ।
ଗାଡ଼ି ପଛା, ଗାଡ଼ି ପଛା, ଗାଡ଼ି ପଛା ଭାଇ, ପଛା ଭାଇ।
21 23ଟି ହାତୀକୁ ମୁଭମେଣ୍ଟ କରୁଥିବା ସମୟରେ ଭୁଲବଶତଃ ବାଟବଣା ହେଇକି ସେ ହାତୀ ବିଲ ମଧ୍ୟରେ ଥିବା କୂଅ ଭିତରେ ପଡ଼ିଯାଇଥିଲା। ତ ଆମ ବନ ବିଭାଗ କର୍ମଚାରୀଙ୍କ ପ୍ରଚେଷ୍ଟା ଫଳରେ ଜେସିବି ଆଣି ସାଙ୍ଗେ ସାଙ୍ଗେ ହାତୀଟିକୁ ଉଦ୍ଧାର କରିଥିଲୁ।
ଆଚ୍ଛା, କେତେ ସମୟ ସାର୍ ସେଇ ଅପରେସନ୍ ଚାଲିଥିଲା ଆପଣଙ୍କର?
ଦେଖିବାକୁ ଗଲେ ଘଣ୍ଟେ ପ୍ରାୟ ସମୟ ଲାଗିଗଲା। 3ଟା 35ରୁ 4ଟା 20 ପାଖାପାଖି ଲାଗିଗଲା ସମୟ।
ତ ହାତୀର ସାର୍ ସେମିତି କିଛି ଆହତ ବା?
ନା, ସେମିତି କିଛି ମାନେ ସେ ପୋଖରୀ କୂଅଟା, ସେଇଟା ବଡ଼ କୂଅଟା ଥିଲା, ଯେଉଁଟା ପଥର କୂଅଟା, ଯାହାଫଳରେ ହାତୀଟି ଗଳି ପଡ଼ିଲା। ଆଉ ସେମିତି କିଛି ଇଞ୍ଜୁରି କିଛି ହେଇନି ତାର ଦେଖିବାକୁ ଗଲେ।
ତ ସାର୍, କେମିତି ବର୍ତ୍ତମାନ ସ୍ଥିତି କ'ଣ ହାତୀଙ୍କର ସାର୍, ସମୁଦାୟ ପଲଟା?
ସମୁଦାୟ ପଲଟା ବର୍ତ୍ତମାନ ଆମର ନୂଆ ଗାଁ ଆରତରେ ଅଛନ୍ତି, ଯେଉଁଟାକି 23ଟା ପାଖାପାଖି ଅଛନ୍ତି, ସୁସ୍ଥ ସବଳ ସମସ୍ତେ ଅଛନ୍ତି।
ତ ସାର୍, ହାତୀ ସାର୍ ଉପଦ୍ରବ ତ ଜାରି ରହିଛି ସାର୍, କେମିତି କେବେ ସମାଧାନ ସାର୍ ଆଶା କରିବା?
ଯେବେ ଲୋକମାନେ ସଚେତନ ହେବେ, ତେବେ ହାତୀମାନେ ମୁଭମେଣ୍ଟଟା ସକ୍ସେସ୍ ହେଇପାରିବ, ଯାହାଫଳରେ ଉପଦ୍ରବ ମଧ୍ୟ କି ଘର ଗୃହ ଯେଉଁ ଡ୍ୟାମେଜ୍ ସେଇଟା ମଧ୍ୟ କମ୍ ହେଇପାରିବ।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ ଏଇ 2 ମାସ ଭିତରେ କେତେ ଘର ସାର୍ ଭାଙ୍ଗିଲାଣି ଆଉ କେତେ କ'ଣ କ୍ଷୟକ୍ଷତି ସାର୍ ହେଲାଣି?
ପାଖାପାଖି କ୍ରପ୍ ଡ୍ୟାମେଜ୍ 40 ଏକର ଏବଭ ହେବ ଏବଂ ହାଉସ୍ ଡ୍ୟାମେଜ୍ 30-40ଟା ପାଖାପାଖି ଏପର୍ଯ୍ୟନ୍ତ ଆମକୁ ରିପୋର୍ଟ ଆସିଛି।
Thank you.